ତେବେ ଏହି ଭିତରେ ମୋ ସହିତ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଅତିଥିମାନେ, ତାଙ୍କର ପରିଚିତ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ପ୍ରତିଭା ଶତପଥୀ ମ୍ୟାଡାମ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମିହିର ମହାନ୍ତି, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ରାଜ୍ୟରେ ପଞ୍ଚମ ଥର ପାଇଁ ଯେଉଁ କୁହାଯାଉଥିଲା ନବୀନ ସରକାର ଗଠନ ହବ କି ନ ହବ, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଥିଲା ତାହା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି। ବର୍ତ୍ତମାନ ସ୍ଥିତିରେ ଆପଣ କେତେ ଉତ୍ସାହିତ ଅଛନ୍ତି, କର୍ମୀମାନେ କେତେ ଉତ୍ସାହିତ?
ଦେଖନ୍ତୁ, ଆମେ ତ ବହୁତ ଉତ୍ସାହିତ ଅଛୁ, କିନ୍ତୁ ଆପଣ ଯୋଉ କହିଲେ ଯେ ସନ୍ଦେହ ଥିଲା, ମୂଳରୁ ଆମର ସନ୍ଦେହ ନଥିଲା। କାରଣ ଦେର ଆର୍ ସ୍ପେସିଫିକ୍ କରାଯାଇଥିଲା, ଦଳ ତରଫରୁ ମଧ୍ୟ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେଇ ଅନୁସାରେ ଆମେ ନିର୍ବାଚନରେ ଜିତିଛୁ। ସବୁଠୁ ବଡ଼ କଥା ମାର୍କ ମନେ ରଖନ୍ତୁ ଯେ ନିର୍ବାଚନରେ ଜିତିବାକୁ ହେଲେ ଗୋଟେ ଲିଡରର ପର୍ସନାଲିଟି ଏବଂ ଲିଡର ପ୍ରତି ଭଲ ପାଇବା ରହିବା ଦରକାର ରାଜ୍ୟର। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିଜେପି ଏବଂ ବିଜେଡି ଏବଂ କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଜେଡିରେ ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ସହିତ ଯଦି ତୁଳନା କରିବେ ତାହେଲେ ଏମାନେ ତାଙ୍କର ସମକକ୍ଷ ହେଇପାରିବେନି ପପୁଲାରିଟି ଦୃଷ୍ଟିକୋଣରୁ। ଏବଂ ବିଜେଡିର ଯୋଉ ଇଲେକ୍ସନ ମେକାନିଜିମ ଏବଂ ଅର୍ଗାନାଇଜେସନ ସ୍କିଲ୍ ଆଗରେ ଏଇ ଦୁଇଟି ପାର୍ଟିର କୌଣସି ପ୍ରକାର ପାଖରେ ପହଞ୍ଚି ପାରୁନାହାନ୍ତି। ଏବଂ ଆଉ ଗୋଟେ କଥା ହଉଛି, କାମ କରିବା ପାଇଁ ଯୋଉ ସ୍ପୃହା ଏବଂ ଯୋଉ ଇଲେକ୍ସନ ପ୍ରମିସେସ୍ ମ୍ୟାନିଫେଷ୍ଟୋରେ କରାଯାଇଥିଲା, ଅଧିକାଂଶ ଆମେ ଫୁଲଫିଲ୍ କରିଛୁ ଏବଂ ଯୋଉଠି ବି ଫୁଲଫିଲ୍ ହେଇନାହିଁ କେତେ ଗୁଡ଼େ ଜିନିଷ, ସେଠି ଜନସାଧାରଣଙ୍କର ଅଶେଷ କନଫିଡେନ୍ସ ଅଛି ନବୀନ ବାବୁ ଉପରେ ଯେ he is the man who can fulfil all these promises. କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁମାନେ ନେତୃତ୍ୱ ନେଲେ ବିଜେପିର ବା କଂଗ୍ରେସର, ସେମାନଙ୍କର ଲୋକଙ୍କ ସହିତ ଯେତିକି ସମ୍ପର୍କ ରହିବା କଥା ସେତିକି ରହିଲା ନାହିଁ। ଆଉ ମୋଦିଙ୍କର ନିଶ୍ଚିତ ଭାବରେ କିଛି ଇମ୍ପାକ୍ଟ ଅଛି, କେହି ମନା କରିପାରିବେ ନାହିଁ, but Modi is not the leader of Odisha. Somebody has to be posed as the leader of Odisha, BJP ବା କଂଗ୍ରେସର। କିନ୍ତୁ ସେଭଳି କୌଣସି ନେତା ନବୀନ ବାବୁଙ୍କ ସମକକ୍ଷ ହେଇପାରିନାହାନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ତାଙ୍କୁ କହୁଛି। ଏବଂ ଲାଷ୍ଟ ଫେଜ୍ରେ ଆପଣ ଦେଖିବେ, ସାମଗ୍ରିକ ଭାବରେ ଯଦି ଆପଣ ନ୍ୟାସନାଲ ସିନାରିଓକୁ ଆସିବା, ତାହେଲେ ନ୍ୟାସନାଲ ସିନାରିଓରେ ମଧ୍ୟ ମୋଦିଙ୍କର ଇମ୍ପାକ୍ଟ ବେଶୀ ପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ସମୟରେ ନିର୍ବାଚନ ଲଢ଼ାଯାଏ କେତେ ଗୋଟେ ଡେଭଲପମେଣ୍ଟ ମୁଦ୍ଦାକୁ ନେଇକରି, କିନ୍ତୁ ଏଠି ଯୋଉ ନିର୍ବାଚନ ଲଢ଼ାଗଲା ସାମଗ୍ରିକ ଭାବରେ ଗୋଟେ ନ୍ୟାସନାଲ ଫିଲିଂ, ଗୋଟେ ଉଗ୍ର ଜାତୀୟତାବାଦ, ସେଇଟା ଗୋଟେ ମେଜର ରୋଲ ପ୍ଲେ କଲା ଆଫ୍ଟର ପୁଲୱାମା ଆଣ୍ଡ ବାଲାକୋଟ ପରେ, ଯୋଉଥିପାଇଁ ଆମେ ଦେଖୁଛୁ ଯେ ଭୋଟିଂ ଟ୍ରେଣ୍ଡ ମୋଦିଙ୍କ ପାଇଁ ବେଶୀ ବଢିଗଲା। କିନ୍ତୁ 2014ରେ ଆପଣ ଦେଖିବେ ମୋଦିଙ୍କର ହାୱା ଥିଲା, କିନ୍ତୁ ନବୀନ ବାବୁଙ୍କର କୌଣସି ପ୍ରକାର କ୍ଷତି କରିପାରିଲେନି ଓଡ଼ିଶାରେ ଏବଂ absolutely Modi's influence was nil in Odisha. ଏବଂ ଏଥର ମଧ୍ୟ ଆପଣ ଦେଖନ୍ତୁ, ଏତେ ମୋଦିଙ୍କର ଲହର ଥିଲେ ମଧ୍ୟ ଓଡ଼ିଶାରେ ତାର ଇମ୍ପାକ୍ଟ ହେଲା ନାହିଁ। କିଛି ବିଜେପି ଯେଉଁମାନେ ପ୍ରବକ୍ତା ଅଛନ୍ତି ବା ଅନ୍ୟମାନେ କହିପାରନ୍ତି ଯେ ଆମେ କିଛି ତ ସିଟ୍ ପାଇଲୁ, କିନ୍ତୁ ଯାହା ସେମାନେ କହୁଥିଲେ 120 ଟାର୍ଗେଟ ଏବଂ ଉଖାଡ଼ କେ ଫେଙ୍ଗ ଦେଙ୍ଗେ ଏବଂ ନବୀନ ବାବୁ ଏବେ ଏଥର ହଟେଇ ଦେବୁ ଏବଂ ଆମେ ସରକାର ଗଢ଼ିବୁ।
କିନ୍ତୁ ହଁ କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇ କଥା ବି ମାନିବେ କି ଆପଣ ଯେତେବେଳେ କହୁଥିଲେ ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଆପଣ କହୁଛନ୍ତି କି ଆକଳନ କରାଯାଇଥିଲା ଦଳ ପକ୍ଷରୁ କେତେ ଆସନରେ ଦଳ ବିଜୟ ହାସଲ କରିବ, ସେଇଭଳି ଭାବରେ ଲୋକସଭା କ୍ଷେତ୍ରରେ ମଧ୍ୟ ଆପଣ ଆକଳନ କରିଥିଲେ, କାରଣ ଆପଣ ବାରମ୍ବାର କହୁଥିଲେ କି ଜାତୀୟ ସ୍ତରରେ ଝୁଲା ସରକାର ହେବ ଏବଂ ବିଜେଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ 21ରୁ 21 ସାଂସଦ ବିଜୟ ହାସଲ କରିବେ ବିଜେଡି ଦଳର। ତେବେ କୁହାଯାଇପାରିବ କି ସେହି ଯୋଉ ଜାତୀୟ ସ୍ତରର ଯୋଉ ନିର୍ବାଚନ ତାହା ପ୍ରଭାବିତ କରିପାରିଛି କି ଆପଣଙ୍କର ସେଇ ଯୋଉ ସ୍ୱପ୍ନକୁ?
ନା, ଦେଖନ୍ତୁ, ଯୋଉ ମୋଦି ଅନସ୍ଲଟ୍, ଆପଣ ଦେଖନ୍ତୁ, Odisha is the only state ଯୋଉଟାକି ମୋଦିଙ୍କର ଲେହେର ଦ୍ୱାରା ଅନଆଫେକ୍ଟେଡ। କାରଣ ପ୍ରତ୍ୟେକ ଷ୍ଟେଟ୍ ଯେତେବେଳେ ଆଫେକ୍ଟେଡ ମୋଦିଙ୍କର ଲେହେର ଦ୍ୱାରା ବିଜେପି ଭଲ କରୁଛି, ଓଡ଼ିଶାରେ ସେଇଭଳିଆ ଇମ୍ପାକ୍ଟ ମୋଟେ ପଡ଼ିନି ବୋଲି ମୁଁ କହିବି ନାହିଁ। ଯାହା ପଡ଼ିଛି ଭାରି ଇନସିଗ୍ନିଫିକାଣ୍ଟ। ଏବଂ ସେଇ ଦୃଷ୍ଟିରୁ ଯାହା ଟାର୍ଗେଟ ଥିଲା ଯେ, କାରଣ ଏନକରେଜ କରିବା ପାଇଁ ପାର୍ଟିର ୱାର୍କର୍ସ ମାନଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଟାର୍ଗେଟ ଫିକ୍ସ କରିବାକୁ ପଡେ। କିନ୍ତୁ ଆମେ ତ 120 ଟାର୍ଗେଟ ଫିକ୍ସ କରିକି 20ରୁ 15ରୁ ଲେସ୍ ପାଉନୁ। କିନ୍ତୁ ଆପଣଙ୍କୁ ମାନିବା ପାଇଁ ପଡିବ, ଆମେ ମଧ୍ୟ ଆକ୍ସେପ୍ଟ କରିବା ଯେ ଓଡ଼ିଶାରେ ନବୀନ ବାବୁଙ୍କର ଯୋଉ ଲେହେର ବା ମୋଦିଙ୍କ ମେଜିକକୁ ଏକଦମ ସାଇଫର କରିବାରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କର କାମ କରିବାର ଯୋଉ ଶୈଳୀ ଏବଂ ବିଜେଡିର ସାଂଗଠନିକ ଶକ୍ତି ବଢିଆ କାମ କରିଛି। ଏବଂ ଯାହାଦ୍ୱାରା ଆପଣ ଦେଖିବେ level of aspiration 120 ତାଙ୍କର ଥିଲା, କିନ୍ତୁ ଲେଭେଲ ଅଫ ଆଚିଭମେଣ୍ଟ ହେଉଛି ଲେସ୍ ଦେନ୍ 15। ସୋ ୟା ଦ୍ୱାରା ସେମାନେ ଯାହା ଟାର୍ଗେଟ ରକ୍ଷା ଟାର୍ଗେଟ ଫିକ୍ସ କରିଥିଲେ ସେମାନେ ଫେଲ୍ କଲେ, କାରଣ ସାଂଗଠନିକ ଶକ୍ତି ତାଙ୍କର ନଥିଲା, ଲିଡରସିପ ତାଙ୍କର ନଥିଲା ଏବଂ ଖାଲି ସେମାନେ ଗୋଟେ ବଡ଼ କଥା କରୁଥିଲେ ଯେ ବହୁତ ହାୱା କରୁଥିଲେ ଏବଂ ଟ୍ରୋଲିଂ ଏବଂ ଫେସବୁକରେ ଅନେକ ଚେଷ୍ଟା କରିଛନ୍ତି। କିନ୍ତୁ ଚେଷ୍ଟା କଲେ
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏ ଉପରେ ଆମେ ଆଲୋଚନା କରିବା। ଏବେ ସିଧାସଳଖ ନେଇଯିବି କିଛି ବିଜୟୀ ପ୍ରାର୍ଥୀଙ୍କର ମତ କଣ ରହିଛି, ବିଜୟ ହାସଲ କରିବା ପରେ ସେମାନଙ୍କର ପ୍ରତିକ୍ରିୟା କଣ ରହିଛି ଶୁଣିନେବା।